ପୁଣି ଥରେ ସେହି ରାଜରାଜୁଡ଼ା ଶାସନ, ଗଣତନ୍ତ୍ର ପାଇବ ଲୋପ, କ୍ଷମତାର ଚକ୍ର ବୁଲିବ ନାହିଁ। କିଛି ଦେଶରେ ମୃତ୍ୟୁ ପର୍ଯ୍ୟନ୍ତ କ୍ଷମତା ରହିବ ଜଣଙ୍କ ହାତରେ। ସମ୍ବିଧାନ ହେଲା ପରିବର୍ତ୍ତନ। ଚୀନରେ ଆଜୀବନ ରାଷ୍ଟ୍ରପତି ବନିବାକୁ ଯାଉଛନ୍ତି ଜିନପିଙ୍ଗ। ଚୀନରେ ଆଜୀବନ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିପାରନ୍ତି ଜିନପିଙ୍ଗ। ଚୀନର ଏକଦଳୀୟ ଏକଛତ୍ରବାଦୀ ଶାସନ ବ୍ୟବସ୍ଥାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ପୂର୍ବ ବ୍ୟବସ୍ଥା ଅନୁସାରେ ଚୀନରେ ଜଣେ ବ୍ୟକ୍ତି ଦୁଇଥର ରାଷ୍ଟ୍ରପତି ହୋଇପାରିବେ, କିନ୍ତୁ ବର୍ତ୍ତମାନ ଏହି କଟକଣା ଉଠାଇ ଦିଆଯାଇଛି। ବର୍ତ୍ତମାନର ସାମ୍ବିଧାନିକ ସଂଶୋଧନ ଅନୁସାରେ ଜଣେ ବ୍ୟକ୍ତି ଆଜୀବନ ରାଷ୍ଟ୍ରପତି ଭାବେ କାର୍ଯ୍ୟ ତୁଲାଇ ପାରିବେ। ଚୀନ ସଂସଦ ଏଭଳି ପ୍ରସ୍ତାବ ଉପରେ ମୋହର ମାରିଛି। ଏହାଫଳରେ ବର୍ତ୍ତମାନ ଚୀନର ରାଷ୍ଟ୍ରପତି ଜି ଜିନପିଙ୍ଗ ନିଜେ ଓହରି ନଗଲେ ଆଜୀବନ ଏହି ପଦରେ ରହିପାରିବେ। ଜିନପିଙ୍ଗଙ୍କ ପୂର୍ବରୁ ଏହି ସୁବିଧା ପାଇଥିଲେ କମ୍ୟୁନିଷ୍ଟର ପ୍ରତିଷ୍ଠାତା ମାଓ ଜେଡଙ୍ଗ। ଚୀନରେ ଏକଦଳୀୟ ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ବଳବତ୍ତର ରହିଛି। ଚଳିତ ମାସରୁ 64 ବର୍ଷ ବୟସ୍କ ଜି ଜିନପିଙ୍ଗ ରାଷ୍ଟ୍ରପତି ଭାବେ ତାଙ୍କର ଦ୍ୱିତୀୟ ଦଫା କାର୍ଯ୍ୟକାଳ ଆରମ୍ଭ କରୁଛନ୍ତି। ତା ପୂର୍ବରୁ ଏହି ସାମ୍ବିଧାନିକ ସଂଶୋଧନ ତାଙ୍କୁ ବସ୍ତୁତଃ ଆଜୀବନ ରାଷ୍ଟ୍ରପତି ଭାବେ ଅଭିଷିକ୍ତ କରିଛି। ଏହି ସମ୍ବିଧାନ ଫଳରେ ଦେଶର ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଉପରୁ ମଧ୍ୟ କଟକଣା ହଟିଯାଇଛି। ଫଳରେ ବର୍ତ୍ତମାନର ଉପରାଷ୍ଟ୍ରପତି ତଥା ଜିନପିଙ୍ଗଙ୍କ ଅତ୍ୟନ୍ତ ବିଶ୍ୱସ୍ତ 69 ବର୍ଷ ବୟସ୍କ ୱାଙ୍ଗ କୁଇସାନ ଆଜୀବନ ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରିପାରିବେ। ପୂର୍ବ ପରମ୍ପରା ଅନୁସାରେ 68 ବୟସରେ ଚୀନର ରାଜନେତାମାନେ ଅବସର ନେଉଥିଲେ। ତେବେ ଚୀନ ସଂସଦ ବା ଜାତୀୟ ଜନକଂଗ୍ରେସର 2958 ଜଣ ସାଂସଦ ଏହି ସାମ୍ବିଧାନିକ ସଂଶୋଧନ ସପକ୍ଷରେ ଭୋଟ ଦେଇଥିଲେ। ମାତ୍ର 2 ଜଣ ଏହା ବିରୋଧରେ ଭୋଟ ଦେଇଥିବା ବେଳେ 3 ଜଣ ଭୋଟଦାନରୁ ବିରତ ରହିଥିଲେ। ଜାତୀୟ ଜନକଂଗ୍ରେସ ହେଉଛି ଚୀନ କମ୍ୟୁନିଷ୍ଟ ପାର୍ଟିର ଏକ ରବର ଷ୍ଟାମ୍ପ ଶାଖା। ଜାତୀୟ ଜନକଂଗ୍ରେସରେ ଏହି ସଂଶୋଧନ ଗୃହୀତ ହେବା ପୂର୍ବରୁ ଚୀନ କମ୍ୟୁନିଷ୍ଟ ପାର୍ଟିର 7 ଜଣିଆ ସ୍ଥାୟୀ କମିଟି ଏହାକୁ ସର୍ବସମ୍ମତକ୍ରମେ ଅନୁମୋଦନ ଦେଇଥିଲେ। ଏହି କମିଟି କମ୍ୟୁନିଷ୍ଟ ପାର୍ଟିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଭାବେ କାର୍ଯ୍ୟ କରେ। ଜି ଜିନପିଙ୍ଗ 2012 ମସିହାରୁ ଚୀନ କମ୍ୟୁନିଷ୍ଟ ପାର୍ଟିର ମୁଖ୍ୟ ଏବଂ 2013ରୁ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରୁଛନ୍ତି। ଏହି ସାମ୍ବିଧାନିକ ସଂଶୋଧନ ବ୍ୟବସ୍ଥା ଦ୍ୱାରା ଚୀନରେ ଚାଲିଥିବା ଏକଦଳୀୟ ଏକଛତ୍ରବାଦୀ ବ୍ୟବସ୍ଥା ବର୍ତ୍ତମାନ ଏକ ଜଣିଆ ଏକଛତ୍ରବାଦ ବ୍ୟବସ୍ଥାରେ ପରିଣତ ହୋଇଛି। ଜାତୀୟ ଜନକଂଗ୍ରେସର ଅନୁମୋଦନ ଲାଭ କରିଥିବା ସାମ୍ବିଧାନିକ ସଂଶୋଧନ ଅନୁସାରେ ଚୀନ ସମ୍ବିଧାନରେ ଜି ଜିନପିଙ୍ଗ ସମାଜବାଦୀ ଚିନ୍ତାଧାରାଙ୍କୁ ମଧ୍ୟ ଯୋଡ଼ି ଦିଆଯାଇଛି। ଏହା ପୂର୍ବରୁ କେବଳ ମାଓ ଜେଡଙ୍ଗ ଓ ଡେଙ୍ଗ ଜିଆଓପିଙ୍ଗଙ୍କ ତତ୍ତ୍ୱ ସମ୍ବିଧାନରେ ସ୍ଥାନ ପାଇଥିଲା। ତେବେ ସେଥିପାଇଁ ସମାଲୋଚକମାନେ ଜିନପିଙ୍ଗଙ୍କୁ ଚୀନର ସମ୍ରାଟ ଭାବେ ଅଭିହିତ କରିଛନ୍ତି। ପୂର୍ବରୁ ଚୀନରେ କେବଳ ସମ୍ରାଟ ଓ ମାଓ ଜେଡଙ୍ଗ ଆଜୀବନ ରାଷ୍ଟ୍ରମୁଖ୍ୟ ଥିଲେ। ମାଓ ଜେଡଙ୍ଗଙ୍କ ଏକଛତ୍ରବାଦୀ ଶାସନ କାଳରେ ଘଟିଥିବା ରକ୍ତାକ୍ତ ସାଂସ୍କୃତିକ ବିପ୍ଳବ ଜରିଆରେ ହଜାର ହଜାର ଲୋକଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପରେ ଏଭଳିଆ ଜଣିକିଆ ଏକଛତ୍ରବାଦରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳକୁ ଦୁଇଥରରେ ସୀମିତ କରାଯାଇଥିଲା। ତେବେ ତାହା ଏବେ ଉଠିଗଲା। ଚୀନର ସମ୍ବିଧାନ ପ୍ରଥମେ 1954 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ପରେ ଏହାକୁ ବଦଳାଇ 1982ରେ ଅନ୍ୟ ଏକ ସମ୍ବିଧାନ କାର୍ଯ୍ୟକାରୀ କରାଗଲା। ଏହି ସମ୍ବିଧାନ କାର୍ଯ୍ୟକାରୀ କରିଥିଲେ ଡେଙ୍ଗ ଜିଆଓପିଙ୍ଗ। ସେ ହିଁ ରାଷ୍ଟ୍ରପତି ପଦ ପାଇଁ ଦୁଇଟି କାର୍ଯ୍ୟକାଳ କଟକଣା ଜାରି କରିଥିଲେ। ଏହି ନୂଆ ସମ୍ବିଧାନରେ ଏଯାଏଁ ଚାରିଥର ସଂଶୋଧନ ହୋଇଥିଲା। 1988, 1993, 1999 ଏବଂ 2004 ମସିହାରେ ଏସବୁ ସଂଶୋଧନ ହୋଇଥିଲା। ଏବେ ପଞ୍ଚମ ସଂଶୋଧନ ଜରିଆରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସବୁକିଛିର ଅଧ୍ୟକ୍ଷର ମାନ୍ୟତା ମିଳିଛି। ତାଙ୍କୁ ଏବେ ଲିଙ୍ଗ ଜିଉ ଉପାଧି ମିଳିଛି। ଏହାର ଅର୍ଥ ହେଉଛି ଆଧ୍ୟାତ୍ମିକ ମୁଖ୍ୟ। ଚୀନ ନେତାମାନଙ୍କ ମଧ୍ୟରୁ କେବଳ ପ୍ରତିଷ୍ଠାତା ମାଓ ଜେଡଙ୍ଗ ଏହି ଉପାଧି ପାଇଥିଲେ। 2013 ମସିହାରେ ଜିନପିଙ୍ଗ ରାଷ୍ଟ୍ରପତି ହେବା ପରଠୁ ଦୁର୍ନୀତି ଅଭିଯୋଗରେ ପ୍ରାୟ 10 ଲକ୍ଷରୁ ଅଧିକ ସରକାରୀ ଅଧିକାରୀ, ଶତାଧିକ ମନ୍ତ୍ରୀ ଓ ସେନାବାହିନୀର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ରୁଦ୍ଧଦ୍ୱାର ବିଚାରଦଣ୍ଡରେ ଦଣ୍ଡିତ କରାଯାଇଥିଲା। ସେମାନଙ୍କୁ ନିପାତ କରି ଜିନପିଙ୍ଗ ନିଜର ବିରୋଧୀଙ୍କୁ ବିଲୀନ କରିବା ସହିତ ନିଜକୁ ନିଷ୍କଣ୍ଟକ ଶାସନକର୍ତ୍ତା ଭାବେ ପ୍ରତିଷ୍ଠିତ କରାଇଛନ୍ତି। ଗତବର୍ଷ ଜିନପିଙ୍ଗ ଦ୍ୱିତୀୟ ଥର ପାଇଁ ଚୀନ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହେବା ପରେ ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ମନୋନୀତ ହୋଇଥିଲେ। କିନ୍ତୁ ଇତିହାସ କହୁଛି, ଜଣେ ବ୍ୟକ୍ତି ବହୁଦିନ ଶାସନରେ ରହିଲେ ସ୍ୱେଚ୍ଛାଚାରୀ ହୋଇଯାଏ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।